ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ସୁରଭି 2023ରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଆମେ ପ୍ରବନ୍ଧ ଲିଖନ ସମ୍ପର୍କୀୟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛୁ, ଯାହାର ବିଷୟବସ୍ତୁ ପରିବେଶ ଉପରେ ପୁଷ୍ଟିଶସ୍ୟର ପ୍ରଭାବ। ଏଇଟା ଆଞ୍ଚଳିକ ସ୍ତରୀୟ କାର୍ଯ୍ୟକ୍ରମ ଚାଲିବ। ଆଞ୍ଚଳିକ କାର୍ଯ୍ୟକ୍ରମ ଚାଲିଯାଇଛି ସତ, ମାନେ ପାଖାପାଖି ସରିଗଲାଣି, ଆଞ୍ଚଳିକ ସ୍ତରରେ ରହିବ ନାହିଁ। ତଥାପି ମଧ୍ୟ ମୁଁ ସମସ୍ତ ବର୍ଗରେ ଭିଡ଼ିଓ କରିବି ବୋଲି ଆପଣମାନଙ୍କୁ କଥା ଦେଇଥିଲି, ତ ନିଶ୍ଚିତ ଭାବରେ ଆପଣଙ୍କୁ କହୁଛି ଯେ ତିନୋଟି ବିଷୟ ଆମକୁ ଦିଆଯାଇଛି ଆଞ୍ଚଳିକ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ସ୍କୁଲ ସ୍ତରରେ ମଧ୍ୟ। ତ ନିଶ୍ଚିତ ଭାବରେ ଆଞ୍ଚଳିକ ସ୍ତରରେ ଆମର ଆଗାମୀ ଦିନରେ ହେବାକୁ ଯାଉଛି। ତ 25 ତାରିଖରୁ ଆରମ୍ଭ ହେଉଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ୟାକୁ କରୁଥାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ମାନେ ଆଞ୍ଚଳିକ ସ୍ତରରେ ଏଗୁଡ଼ିକ ଉପରେ ଧ୍ୟାନ ଦେଇଥାନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। ଆସନ୍ତୁ ଜାଣିବା। ଆମକୁ 200 250 ବର୍ଷ ଭିତରେ ରହିବ, 45 ମିନିଟ୍ ସମୟ ରହିବ। ମୁଁ ବାରମ୍ବାର ଭିଡ଼ିଓ ଆରମ୍ଭରେ ଏସବୁ ଜିନିଷ କହୁଛି। ତ ଆସନ୍ତୁ ଦେଖିବା ପରିବେଶ ଉପରେ ପୁଷ୍ଟିଶସ୍ୟର ପ୍ରଭାବ, ଏ ହେଉଛି ବିଷୟବସ୍ତୁ। ସାଧାରଣତଃ ସ୍ମାର୍ଟ ଫସଲ ବା ଜଳବାୟୁ ସ୍ମାର୍ଟ ଶସ୍ୟ ଭାବରେ ପରିଚିତ ବାଜରା, ବାଜରା କହିପାରିବେ ଆପଣ, ତାକୁ ମାଣ୍ଡିଆ କହିପାରିବେ, ତାକୁ ଜଅ କହିପାରିବେ, ଏ ସବୁ ଜିନିଷ ମିଲେଟ୍ରେ ଯାଉଛି। ତ ଆମେ ବାଜରା ଉପରେ ଆଲୋଚନା କରୁଛୁ ଏଠି। ତ ବାଜରା ପରିବେଶ ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ଉପାୟରେ ସକାରାତ୍ମକ ପ୍ରଭାବ ପକାଇଥାଏ। ସେମାନଙ୍କର ଚାଷ ଓ ବ୍ୟବହାର ବିଭିନ୍ନ ଉପାୟରେ ସ୍ଥାୟିତା ଏବଂ ପରିବେଶ ସଂରକ୍ଷଣରେ ଯୋଗଦାନ କରେ। ଏହାର ଜଳଦକ୍ଷତା ବହୁତ ଥାଏ। ତେଣୁ ବାଜରା ସେମାନଙ୍କର ଉଲ୍ଲେଖନୀୟ ଜଳଦକ୍ଷତା ପାଇଁ ଜଣାଶୁଣା। ଧାନ ଓ ଗହମ ପରି ଜଳବହୁଳ ଫସଲ ତୁଳନାରେ ସେମାନଙ୍କୁ ଯଥେଷ୍ଟ କମ୍ ପାଣି ଦରକାର ହୋଇଥାଏ। ବିଶେଷ କରି ଜଳ ଅଭାବ ଓ ମରୁଡ଼ି ପ୍ରବଳ ଅଞ୍ଚଳରେ ବୈଶିଷ୍ଟ୍ୟ ଗୁରୁତ୍ୱପୂର୍ଣ୍ଣ। ବାଜରା ଚାଷ କରି ଚାଷୀମାନେ ଜଳ ସମ୍ପଦ ଉପରେ ଚାପ ହ୍ରାସ କରିପାରିବେ, ଯାହାଦ୍ୱାରା ଉତ୍ତମ ଜଳ ପରିଚାଳନା ଏବଂ ସଂରକ୍ଷଣ ହୋଇପାରିବ। ମରୁଡ଼ି ପ୍ରତିରୋଧ କରିବାର ଶକ୍ତି ବାଜରା ପାଖରେ ଅଛି। ବାଜରା ପ୍ରାକୃତିକ ଭାବରେ ମରୁଡ଼ି ପରିସ୍ଥିତି ପାଇଁ ସହନଶୀଳ ଅଟେ। ସେମାନଙ୍କର ଗଭୀର ମୂଳ ପ୍ରଣାଳୀ ସେମାନଙ୍କୁ ଗଭୀର ମାଟି ସ୍ତରରୁ ଆର୍ଦ୍ରତା ହାସଲ କରିବାକୁ ଅନୁମତି ଦିଏ, ଯାହା ସେମାନଙ୍କୁ ଶୁଖିଲା ମନ୍ତ୍ରକୁ ସହ୍ୟ କରିବାକୁ ଅଧିକ ସକ୍ଷମ କରିଥାଏ। କୃଷି ଉପରେ ମରୁଡ଼ିର ନକାରାତ୍ମକ ପ୍ରଭାବକୁ ହ୍ରାସ କରିବାରେ ଏହି ସ୍ଥିରତା ସହାୟକ ହୋଇଥାଏ ଏବଂ ଅଧିକ ସ୍ଥିର ଖାଦ୍ୟ ଯୋଗାଣ ସୁନିଶ୍ଚିତ କରିଥାଏ। ରାସାୟନିକ ନିବେଶକୁ ସେ ହ୍ରାସ କରିଥାଏ ଏବଂ ଅଧିକା ସାର ଦେବା ଦରକାର ନାହିଁ। ବାଜରା ସାଧାରଣତଃ ଅନ୍ୟ ମୁଖ୍ୟ ଫସଲ ତୁଳନାରେ ସାର ଏବଂ କୀଟନାଶକ ପରି କମ୍ ରାସାୟନିକ ସାମଗ୍ରୀ ଆବଶ୍ୟକ କରେ। ଏହାଦ୍ୱାରା ଇକୋସିଷ୍ଟମରେ କ୍ଷତିକାରକ ରାସାୟନିକ ପଦାର୍ଥ ନିର୍ଗତ ହେବା ହ୍ରାସ ପାଇ କୃଷିର ପରିବେଶ ପ୍ରଭାବ ହ୍ରାସ ପାଇଥାଏ। ଏହା ଜୈବିକ ଏବଂ ସ୍ଥାୟୀ ଚାଷ ପଦ୍ଧତିକୁ ମଧ୍ୟ ପ୍ରୋତ୍ସାହିତ କରେ। ଜୈବ ବିବିଧତା ପ୍ରୋତ୍ସାହନ। ବାଜରା ଚାଷ ପ୍ରଣାଳୀରେ ଜୈବ ବିବିଧତାକୁ ପ୍ରୋତ୍ସାହିତ କରେ। ଅନ୍ୟ ଫସଲ ସହିତ ବାଜରାର ଅନ୍ତ ଫସଲ କିମ୍ବା ବାଜରା ଆଚ୍ଛାଦିତ ଫସଲ ଅନ୍ତର୍ଭୁକ୍ତ ହେବା ଦ୍ୱାରା ମାଟିର ସ୍ୱାସ୍ଥ୍ୟ ବୃଦ୍ଧି ହୋଇପାରିବ, ଲାଭଦାୟକ କୀଟପତଙ୍ଗମାନଙ୍କୁ ଆକୃଷ୍ଟ କରାଯାଇପାରିବ ଏବଂ ରାସାୟନିକ କୀଟ ନିୟନ୍ତ୍ରଣର ଆବଶ୍ୟକତାକୁ ହ୍ରାସ ପାଇପାରିବ। ଏହା ଏକ ସୁସ୍ଥ, ଅଧିକ ସନ୍ତୁଳିତ ଇକୋସିଷ୍ଟମକୁ ପ୍ରୋତ୍ସାହିତ କରେ। ମୃତ୍ତିକା ସ୍ୱାସ୍ଥ୍ୟ। ବାଜରା ମାଟି କ୍ଷୟକୁ ହ୍ରାସ କରି ମୃତ୍ତିକା ସ୍ୱାସ୍ଥ୍ୟରେ ସହାୟକ ହୋଇଥାଏ। ଏହାର ମୂଳ ପ୍ରଣାଳୀ ମୃତ୍ତିକା କଣିକା ଠାରୁ ଏକାଠି ବାନ୍ଧିବାରେ ସାହାଯ୍ୟ କରିଥାଏ, ମୃତ୍ତିକା କ୍ଷୟକୁ ରୋକିଥାଏ ଏବଂ ମୃତ୍ତିକା ଗଠନରେ ଉନ୍ନତି ଆଣିଥାଏ। ଏହା ବ୍ୟତୀତ ବାଜରା ମାଟିର ପୋଷକ ତତ୍ତ୍ୱ ହ୍ରାସ କରିବାରେ ସମ୍ଭାବନା କମ୍ ଥାଏ, ଯାହା ମାଟିର ଦୀର୍ଘକାଳୀନ ଉର୍ବରତାକୁ ସୁନିଶ୍ଚିତ କରିଥାଏ। ତାପରେ ରହିଲା ଜଳବାୟୁ ସହନଶୀଳତା। ବାଜରାକୁ ଜଳବାୟୁ ସହନଶୀଳ ଫସଲ ଭାବରେ ବିବେଚନା କରାଯାଏ। ଉଚ୍ଚ ତାପମାତ୍ରା ଏବଂ ଅନିୟମିତ ବୃଷ୍ଟିପାତ ପରିସ୍ଥିତିରେ ସେମାନେ ବଢ଼ିପାରନ୍ତି, ଯାହା ଜଳବାୟୁ ପରିବର୍ତ୍ତନ କାରଣରୁ ଅଧିକ ସାଧାରଣ ହେବାରେ ଲାଗିଛି। ତ ବାଜରାକୁ କୃଷି ପ୍ରଣାଳୀରେ ଅନ୍ତର୍ଭୁକ୍ତ କରି କୃଷକମାନେ ପରିବର୍ତ୍ତିତ ଜଳବାୟୁ ଢାଞ୍ଚା ସହିତ ଖାପ ଖୁଆଇ ପାରିବେ ଏବଂ ଅତ୍ୟଧିକ ପାଣିପାଗ ଜନିତ ପରିସ୍ଥିତି ପ୍ରତି ସେମାନଙ୍କ ଫସଲର ଦୁର୍ବଳତାକୁ ହ୍ରାସ କରିପାରିବେ। କାର୍ବନ ସିକ୍ସେସନ୍। ବାଜରା ଚାଷ ମାଟିରେ କାର୍ବନ ସିକ୍ସେସନ୍ ଯୋଗଦାନ କରିପାରେ। ଜୈବିକ ପଦାର୍ଥର ମାତ୍ରା ବୃଦ୍ଧି ପାଇଥିବା ସୁସ୍ଥ ମାଟି କାର୍ବନ ସିଙ୍କ ଭାବରେ କାର୍ଯ୍ୟ କରିପାରେ, ଯାହା ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ଼କୁ ଧରି ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। Very important. Green house gas ନିର୍ଗମନ ହ୍ରାସ କରେ। ବାଜରା ଚାଷରେ ରାସାୟନିକ ସାର ଏବଂ କୀଟନାଶକର କମ୍ ବ୍ୟବହାର ଫଳରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ହ୍ରାସ ପାଇଥାଏ। ଏହା ଜଳବାୟୁ ପରିବର୍ତ୍ତନକୁ ପ୍ରଶମିତ କରିବାରେ ସହାୟକ ହୋଇଥାଏ ଏବଂ କୃଷିର କାର୍ବନ ଫୁଟପ୍ରିଣ୍ଟକୁ ହ୍ରାସ କରିବାରେ ସାହାଯ୍ୟ କରେ। ଶେଷରେ ସ୍ଥାୟୀ ଏବଂ ପରିବେଶ ଅନୁକୂଳ କୃଷିକୁ ପ୍ରୋତ୍ସାହିତ କରିବାରେ ବାଜରା ଏକ ଗୁରୁତ୍ୱପୂର୍ଣ୍ଣ ପୁଷ୍ଟିଶସ୍ୟ ଭାବରେ ଗ୍ରହଣ କରିଥାଏ, ଭୂମିକା ଗ୍ରହଣ କରିଥାଏ। ସେମାନଙ୍କର ଜଳଦକ୍ଷତା, ମରୁଡ଼ି ପ୍ରତିରୋଧ, ରାସାୟନିକ ଦ୍ରବ୍ୟ ହ୍ରାସ, ମୃତ୍ତିକା ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ସେମାନଙ୍କୁ ସ୍ଥାୟୀ ଚାଷ କରିବା ପାଇଁ ଅଭ୍ୟାସ ପାଇଁ ଏକ ମୂଲ୍ୟବାନ ସମ୍ପତ୍ତିରେ ପରିଣତ କରେ। ବିଶ୍ୱ ପରିବେଶ ଆହ୍ୱାନର ସମ୍ମୁଖୀନ ହେଉଥିବା ବେଳେ ବାଜରା ଏକ ଅଧିକ ସ୍ଥାୟୀ ଏବଂ ସ୍ଥିର କୃଷି ଭବିଷ୍ୟତ ପାଇଁ ଏକ ଆଶାଜନକ ସମାଧାନ ପ୍ରଦାନ କରେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି।
ଏବଂ ଯଦି ଆପଣଙ୍କୁ ଭଲ ଲାଗୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।